ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ପାର୍ଟି ଏବଂ ଭାରତବର୍ଷରେ ବହୁତ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ କେନ୍ଦ୍ରରେ ମଧ୍ୟ ସରକାର ଅଛି। ଏ ଏକ ଯେହେତୁ ବୃହତ ପାର୍ଟି, ଏହାର ସାଂଗଠନିକ କାର୍ଯ୍ୟକ୍ରମ ଏବଂ ସାଂଗଠନିକ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ବର୍ଷ ସାରା ଚାଲିଥାଏ। 3 ଦିନ ସାଂଗଠନିକ କାର୍ଯ୍ୟକ୍ରମ ଏବଂ ତଳ ସ୍ତରକୁ ଯିବା ପାଇଁ, ଲୋକମାନଙ୍କର କାମ କରିବା ପାଇଁ ଆମେ ସମସ୍ତେ ସବୁବେଳେ ମଣ୍ଡଳ ସଭାପତିଙ୍କ ଠାରୁ ଆରମ୍ଭ କରି, ବୁଥ ସଭାପତିଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ସଭାପତି ମଧ୍ୟ ଏ କାମରେ ସମସ୍ତେ ଲିପ୍ତ ଥାନ୍ତି। ଏବଂ ଏକ ବୈଠକ ଥିଲା, ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ଜିଲ୍ଲାର ସଭାପତି, ପ୍ରଭାରୀ ହୁଅନ୍ତୁ, ସମସ୍ତଙ୍କୁ ଡକାଯାଇକି କାର୍ଯ୍ୟକ୍ରମ ବା ଏ କଥା ସଭା ଅନୁଷ୍ଠିତ ହେଇଥିଲା। ତଳ ସ୍ତରରେ ସଂଗଠନକୁ କିଭଳି ଭାବେ ମଜବୁତ କରାଯିବ ସେ କଥା ପ୍ରତି ମାସେ 2 ମାସରେ ଆମର ସାଂଗଠନିକ ବୈଠକ ବସେ। ରାଜ୍ୟ ସଭାପତି ତାର ସମୀକ୍ଷା ମଧ୍ୟ କରନ୍ତି, ଆଗକୁ କେମିତି ବଢ଼ି ହେବ ସେ କଥା ଆଲୋଚନା ପର୍ଯ୍ୟାଲୋଚନା ହୁଏ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ନିଶ୍ଚିତ ଭାବେ ପଞ୍ଚାୟତ ନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତ ହେବ। ଆମେ ଯେହେତୁ ସରକାରରେ ଅଛୁ, ଆମେ ଟିକେ ଆଗରେ ରହିବା ସ୍ୱାଭାବିକ କଥା। ନିଶ୍ଚିତ ଭାବେ ପଞ୍ଚାୟତ ନିର୍ବାଚନରେ କିଭଳି ଭାବେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ କିଭଳି ଭାବେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସବୁ ଜିଲ୍ଲା, ସବୁ ସାଂଗଠନିକ ଜିଲ୍ଲା ସବୁଠି ଭଲ କରିବ, ସେ କଥା ଦେଖିବାର ଦାୟିତ୍ୱ ଆମର। ତେଣୁ ସାଂଗଠନିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଆରମ୍ଭ ହେଇଯିବାର ସମୟ ହେଇଛି।
ତା ପୂର୍ବରୁ ଜୁନରେ ହବ ସାର୍ 24ଟି ନୂଆ ନବଗଠିତ ମ୍ୟୁନିସିପାଲିଟି ଇଲେକ୍ସନ।
ଦେଖନ୍ତୁ, ସେ ତ ଇଲେକ୍ସନ କମିଶନର ସେ ବିଷୟରେ ବିସ୍ତୃତ ଭାବେ କହିପାରିବେ, କେତେବେଳେ କୋଉ ନିର୍ବାଚନ ହେବ। ଇଲେକ୍ସନ କମିଶନର ସେ ଯଦି ଏନ୍ଏସି ମ୍ୟୁନିସିପାଲିଟି ଯାହା ଘୋଷଣା ହେଇଛି ତାକୁ ଯଦି ଆଗୁଆ କରିବେ, ତାହେଲେ ସେ ନୋଟିଫିକେସନ ବାହାର କରିବେ ଏବଂ ସେଇଭଳି ଭାବେ ପଞ୍ଚାୟତ ଇଲେକ୍ସନ ସରିଲା ପରେ କରିବେ କି ତା ପୂର୍ବରୁ କରିବେ, ସେଟାକୁ ଇଲେକ୍ସନ କମିଶନର ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା ପରେ ତାକୁ ବାହାର କରିପାରିବେ। ସେ କଥାକୁ ମୁଁ ଏକ୍ଜାକ୍ଟ କହିପାରିବି ନାହିଁ କେବେ ହବ, କିନ୍ତୁ ଆମେ ଯେତେବେଳେ ନିର୍ବାଚନ ଆସୁନା କାହିଁକି ଭାରତୀୟ ଜନତା ପାର୍ଟି ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଛି। ପଞ୍ଚାୟତ ନିର୍ବାଚନ ହଉ, ପୌର ନିର୍ବାଚନ ହଉ, ଯେକୌଣସି ନିର୍ବାଚନ ହଉ, କୋଅପରେଟିଭ ନିର୍ବାଚନ ହଉ, ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏବଂ କିଭଳି ଭାବେ ଆମେ ଅଧିକା ସଂଖ୍ୟାରେ ଯୋଉ ଯୋଉ ନିର୍ବାଚନ ହବ ସେଠି ଜିତିବୁ, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
କିଏ ପ୍ରାର୍ଥୀ ହେବେ, ଜିଲ୍ଲା ପରିଷଦ ସଦସ୍ୟ କିଏ ରହିବେ, କିଏ କ୍ୟାଣ୍ଡିଡେଟ୍ କିଏ ହେବେ, ଗୋଟେ ଦାୟିତ୍ୱ ମଧ୍ୟ ଦିଆଗଲା ନେତାମାନଙ୍କୁ, ତୃଣମୂଳ ସ୍ତରରେ ଏଭଳି ନେତା ଚୟନ କରନ୍ତୁ ଯେଉଁମାନଙ୍କର କି ପପୁଲାରିଟି ରହିଛି।
ଏବେଠୁ କାମ ଆରମ୍ଭ
ଆରମ୍ଭ କରିବା।
ନାଇଁ, କାମ ଆରମ୍ଭ ନିଶ୍ଚିତ ଭାବେ, ଏଇଟା ତ ସବୁ ଦଳର କାମ ନା। ରାଜନୈତିକ ଦଳର କାମ କଣ? ଆମେ ଆଉ କଣ ଯୋଉ ଲୋକଟି ହାରିବ ତାକୁ ପ୍ରାର୍ଥୀ କରିବାକୁ କରିବୁ କି? ସବୁ ଦଳର ନେତୃତ୍ୱ ମାନେ ସେଇ କଥା କରନ୍ତି। ଆମେ ମଧ୍ୟ ସେ କଥାରେ ଦଳର ସଭାପତି ହୁଅନ୍ତୁ, ଜିଲ୍ଲାର ସଭାପତି ହୁଅନ୍ତୁ, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ତମେ କିଭଳି ଭାବେ ଭଲ କ୍ୟାଣ୍ଡିଡେଟ୍ ଯିଏ ହେବ, ଜିତିଲା ଭଳି କ୍ୟାଣ୍ଡିଡେଟ୍, ଫାଷ୍ଟ ତ ପ୍ରାୟୋରିଟି ଜିତିବା କଥା ନା। ତେଣୁ ସେ କଥାକୁ ପ୍ରାୟୋରିଟି ଦେଖି ଦିଅନ୍ତୁ ଏବଂ ସ୍ଥିର କରାଯାଏନି, କାରଣ କୋଉଠି ଏସସି ରହିବ, କୋଉଠି ଓବିସି ରହିବ, କୋଉଠି ଜେନେରାଲ ରହିବ, ଏ କଥା ସବୁ ସରିଲା ପରେ ଆମେ କ୍ୟାଣ୍ଡିଡେଟ୍ ଫାଇନାଲ କରିପାରିବୁ। ଏବେଠୁ ଚାହିଁଲେ ମଧ୍ୟ ଆମେ ଧର ଗୋଟିଏ ସିଟ୍ରେ ଓବିସି ହବ, ଆମେ ଜେନେରାଲ କ୍ୟାଣ୍ଡିଡେଟ୍ ଫାଇନାଲ କରିଥିବୁ, କେମିତି ହବ? ତେଣୁ ନୋଟିଫିକେସନ ବାହାରି ସାରିଲା ପରେ, ସିଟ୍ ର କଥା ବାହାରି ସାରିଲା ପରେ, ତାପରେ କ୍ୟାଣ୍ଡିଡେଟ୍।
ଚେହେରାକୁ ନେଇକି ଆଗକୁ ବଢୁଛନ୍ତି।
ନିଶ୍ଚିତ ଭାବେ ବିଜୟଟା ସର୍ବାଗ୍ରେ, ଆଉ ସବୁ କ୍ରାଇଟେରିଆ ପଛରେ ରହିବ, ବିଜୟଟା ସର୍ବାଗ୍ରେ। ଏ କଥା ସମସ୍ତେ ଆପଣମାନେ ଜାଣିଛନ୍ତି। ସବୁ ଦଳର ମଧ୍ୟ ଯିଏ ବିଜୟ ପ୍ରାର୍ଥୀ ହେବ ସେଇଭଳି କ୍ୟାଣ୍ଡିଡେଟକୁ ଦିଆଯିବ, ଏ କଥା ଆମେ ସମସ୍ତେ ଅନୁଭବ କରୁଛୁ।
ରାଜ୍ୟସଭା ଯୋଉ ଚତୁର୍ଥ ସିଟ୍ ଆପଣ ତ କହୁଛନ୍ତି ଆପଣ ହାତେଇବେ, ବିଜେଡି କହୁଛି ଚତୁର୍ଥ ସିଟ୍ ପାଇଁ ଆମେ କସରତ ଆରମ୍ଭ କଲୁ, ଦରକାର ପଡ଼ିଲେ ବିଜେପି ସହିତ କଥା ହବ। ପୂର୍ବରୁ ଅନେକ ସମର୍ଥନ ବିଜେପିକୁ ଦେଇ
ନାଇଁ, ମୁଁ ଜିତିବା କଥା କହିନାହିଁ ତ। ମୁଁ କହିଛି ଯେ ଯେତିକି ସଂଖ୍ୟା ଗଣିତ, ମୁଁ କେବଳ ସେତିକି କହିଛି। ସଂଖ୍ୟା ଗଣିତରେ ଆମେ ଆଗରେ ଅଛୁ। ଦୁଇଟି ସିଟ୍ ନିଶ୍ଚିତ ଆମର ରହୁଛି ଏବଂ ଥାର୍ଡ ଯୋଉ ଫୋର୍ଥ ସିଟ୍ ପାଇଁ ଆମ ପାଖରେ ସଂଖ୍ୟା ଯଦି ବା କମ୍ ଅଛି, ଆମେ କାହାର କଣ ସାହାଯ୍ୟ ସହଯୋଗ ଲୋଡ଼ିପାରିବୁ।
ଦରକାର ପଡ଼ିଲେ ଆମେ ସହଯୋଗ ମାଗିବୁ ବିଜେପି।
ସେ ରାଜ୍ୟସ୍ତରୀୟ ନେତୃତ୍ୱଙ୍କ କଥା, ଯଦି ବିଜେଡି ସାହାଯ୍ୟ ମାଗିବ ଭାରତୀୟ ଜନତା ପାର୍ଟି କି ଭାରତୀୟ ଜନତା ପାର୍ଟି ସାହାଯ୍ୟ ମାଗିବ ବିଜେଡି କି, ସେ କଥା ରାଜ୍ୟ ସଭାପତି ବା ରାଜ୍ୟର ନେତୃତ୍ୱ ମଣ୍ଡଳୀ କଥା ହେବେ କି କାହାର କଣ ସାହାଯ୍ୟ କରିପାରିବ ନ ସାହାଯ୍ୟ କରିପାରିବ, ସେ କଥା ଆଉ ଅଳ୍ପ ଦିନ ତ ଆପଣମାନେ ଅପେକ୍ଷା କରନ୍ତୁ।
ସାହାଯ୍ୟ କରୁଛନ୍ତି ନା ଏବେ ଲାଗୁନି?
କମ୍ପଲସରି।
ସାର୍, ଗତକାଲି ବୈଠକରେ ନିଗମ ବୋର୍ଡ ବାବଦରେ କିଛି ଆଲୋଚନା ହେଲା? 2 ବର୍ଷ ହେଇଗଲାଣି, କିଛି ହେଇପାରୁନି।
ସେ ରାଜ୍ୟ ସଭାପତି ଆପଣମାନଙ୍କୁ କହିଛନ୍ତି, ଶୀଘ୍ର କରିବେ।
ହେଇଯିବ ହେଇଯିବ, କିନ୍ତୁ ଦେଢ଼ ବର୍ଷ ହେଇଗଲାଣି।
ହେଇନଥିବ, ହବ, ଆଗକୁ ହବ, ନିଶ୍ଚିତ ଭାବେ ହବ। କଣ ତା ଦେହରେ? ହଁ, ନିଶ୍ଚିତ ଭାବେ ଶୀଘ୍ର ହବ।
ରାଜ୍ୟସଭା କଥା କଣ ବିଜେଡି ସମର୍ଥନ ବୋଲି ଭାବୁଛନ୍ତି?
ଅପେକ୍ଷା କରନ୍ତୁ, ୱେଟ୍ ଆଣ୍ଡ ୱାଚ୍।